ନା ସେ ଅବଳା, ନା ସେ ଦୁର୍ବଳା, ସେ ସ୍ୱୟଂ ସମ୍ପୂର୍ଣ୍ଣା। ହଁ, ଆଧୁନିକ ସମାଜରେ ପାରମ୍ପରିକ ଚିନ୍ତାଧାରା ବଦଳି ଆଜିର ନାରୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଟ୍ରେଣ୍ଡ ବଦଳିବା ସହ ମହିଳାମାନେ ନିଜକୁ ପରିବର୍ତ୍ତିତ ଧାରାରେ ସାମିଲ କରିପାରିଛନ୍ତି, ଯାହାର ଆମେ ଅନେକ ଉଦାହରଣ ଦେଖିଆସୁଛେ। ସେପରି ଜଣେ ନାରୀ ହେଉଛନ୍ତି କୋରାପୁଟ ଜୟପୁର ଅଞ୍ଚଳର ଅଙ୍କିତା ଷଡ଼ଙ୍ଗୀ। ଜଣେ ସଫଳ ମହିଳା ଉଦ୍ୟୋଗୀ ଭାବେ ତାଙ୍କର ଉଦ୍ୟୋଗ ପରିସୀମା ବେଶ୍ ଲମ୍ବା। ଲକ୍ଷ୍ୟ ଥିଲା ଚାକିରି କରିବେ, କିନ୍ତୁ ଏବେ ସେ ଅନ୍ୟମାନଙ୍କୁ ରୋଜଗାରକ୍ଷମ କରିବାରେ ସକ୍ଷମ ହୋଇଛନ୍ତି। ନିଜ ଉଦ୍ୟମରେ ତିନି ତିନିଟି ଉଦ୍ୟୋଗ ପ୍ରତିଷ୍ଠା କରି ଆତ୍ମନିର୍ଭର ହେବା ସହ ଅନ୍ୟ ପାଇଁ ସାଜିଛନ୍ତି ଉଦାହରଣ।
ମୁଁ ତ ସାର୍ ଆକ୍ଚୁଆଲି ଚିନ୍ତା କରିଥିଲି ଯେ ବିକମ୍ ଷ୍ଟୁଡେଣ୍ଟ, ତ ମୁଁ ଭାବୁଥିଲି ଟିକେ ବ୍ୟାଙ୍କିଙ୍ଗ ଲାଇନ୍ ଆଡ଼େ ମୁଁ ଟିକେ ଟ୍ରାଏ କରିବି। ତ ବଟ୍ ମଝିରେ ଟିକେ ମ୍ୟାରେଜ୍ ମୋର ହେଇଗଲା ଫିକ୍ସ, ତ ସେଥିପାଇଁ ମ୍ୟାରେଜ୍ ହେଇଗଲି। ତ ସେଥିପାଇଁ ସେଇଟା ଟିକେ ଏଇମ୍ଟାକୁ ମୁଁ ଷ୍ଟପ୍ କରିଦେଇଥିଲି। ମୁଁ ଚିନ୍ତା କଲି, ଯେହେତୁ ମୋ ହଜବେଣ୍ଡ ଗୋଟେ ବିଜନେସମ୍ୟାନ୍, ତ ମୁଁ ଚେଷ୍ଟା କଲି ଯେ ତାଙ୍କୁ କିଛି ସହଯୋଗ କରିବି, ଯେହେତୁ ମୁଁ ବିକମ୍ ଷ୍ଟୁଡେଣ୍ଟ। ତ ସେଥିପାଇଁ ଚିନ୍ତା କରିକି ମୁଁ କ'ଣ କଲି, ଆମ ହଜବେଣ୍ଡର ଯାହା ମ୍ୟାନେଜମେଣ୍ଟ ତାଙ୍କେ କରୁଛନ୍ତି, ତ ତାଇରେ ଏଜ୍ ଏ ପାର୍ଟନରସିପ୍ରେ ମୁଁ ବି ପଶିଗଲି ତାଙ୍କୁ ସହଯୋଗ କରିବା ପାଇଁ।
ଜୟପୁର ସହରରେ କିଶୋର କିଶୋରୀମାନଙ୍କୁ ଉତ୍ତମ ଶିକ୍ଷା ପ୍ରଦାନ ପାଇଁ ମନ ବଳାଇଛନ୍ତି ଅଙ୍କିତା। ଖାସ୍ ସେଥିପାଇଁ ଜୟପୁର ଇଣ୍ଟିଗ୍ରେଟେଡ୍ ଏଜୁକେସନାଲ ହବ୍ ବା JIEH ନାମରେ ଏକ କୋଚିଂ ସେଣ୍ଟର ପ୍ରତିଷ୍ଠା କରିଛନ୍ତି, ଯେଉଁଠି 50ରୁ ଉର୍ଦ୍ଧ୍ୱ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ବିଦ୍ୟାର୍ଥୀ କୋଚିଂ ନେଉଛନ୍ତି। ସେପଟେ କୋଚିଂ ସେଣ୍ଟରରେ ଏକାଧିକ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ମଧ୍ୟ ନିଯୁକ୍ତି ଦେଇଛନ୍ତି ଅଙ୍କିତା। ଏହାସହ ଶିକ୍ଷାଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିଛନ୍ତି ଉଚ୍ଚଶିକ୍ଷିତା ଅଙ୍କିତା। ନିଜେ ଅଙ୍କିତା ବିକମ୍ କରିଥିବାରୁ କମର୍ସ ଛାତ୍ରଛାତ୍ରୀଙ୍କୁ ପଢ଼ାଇବା ସହ ଏହି କୋଚିଂ ସେଣ୍ଟରର ପରିଚାଳନା ଦାୟିତ୍ୱରେ ବି ଅଛନ୍ତି।
+2 ସାଇନ୍ସ ପିଲାମାନଙ୍କୁ ଆମେ କୋଚିଂ କରୁଛୁ ମେନ୍ ରୋଡ଼ରେ। ତା ନାଁଟା ହେଲା JIEH, ଆପଣଙ୍କର କଂଗ୍ରେସ ଭବନ ସାମ୍ନାରେ ଅଛି। ତ ସେଇଟା ଜୟପୁର ଇଣ୍ଟିଗ୍ରେଟେଡ୍ ଏଜୁକେସନାଲ ହବ୍, JIH ଆଜ୍ଞା, ଓନ୍ଲି +2 ସାଇନ୍ସ। ଏଠି ତ ଆମର ଗୋଟେ 10-12 ଜଣ ଷ୍ଟାଫ୍ ଅଛନ୍ତି ସାର୍। ପ୍ରତି ସବଜେକ୍ଟକୁ ଆମେ ଅଲଗା ଅଲଗା ହିଁ ଷ୍ଟାଫ୍ ରଖୁଛୁ। ଆଉ ସେକେଣ୍ଡ ହେଲା ଆମର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ମିଶିକି ଆମର ପାଖାପାଖି 60-70ଟା ପିଲା ଖଣ୍ଡେ ଅଛନ୍ତି। ତ ରେଜଲ୍ଟ ବି ଭଲ ହେଉଛି, ପ୍ରତିବର୍ଷ ଆମର 80+ ହିଁ ସ୍କୋର କରୁଛି। ତ ସେମିତି କିଛି ଆଜି ପର୍ଯ୍ୟନ୍ତ ବେଡ୍ ରେଜଲ୍ଟ ହେଇନି। ତ ପାଖାପାଖି ଆପଣଙ୍କର 12-13 ବର୍ଷ ଖଣ୍ଡେ ହେଇଗଲାଣି ଆମର କୋଚିଂଟାକୁ।
ଅବିଭକ୍ତ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବାରୁ ଏଠି ପ୍ରାୟତଃ ଅନେକ ଶିକ୍ଷିତ ଯୁବକ ଯୁବତୀ କର୍ମନିଯୁକ୍ତି ଅନୁସନ୍ଧାନରେ ଥାଆନ୍ତି, ଯାହାର ସମାଧାନ ପାଇଁ ଚେଷ୍ଟା ଜାରି ରଖିଛନ୍ତି ଅଙ୍କିତା। ଯେଉଁ ଉଦ୍ଦେଶ୍ୟରେ 2017 ମସିହାରେ ସେ ପ୍ରତିଷ୍ଠା କରିଥିଲେ ଜୟପୁର ପ୍ଲେସମେଣ୍ଟ ସେଲ୍ ନାମକ ଏକ ସଂସ୍ଥା, ଯାହାଦ୍ୱାରା ଏକାଧିକ ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇ ଏବେ ନିଜର ଭବିଷ୍ୟତ ଗଢ଼ୁଛନ୍ତି। ବିଶେଷ କରି ବିଭିନ୍ନ ଘରୋଇ କମ୍ପାନୀ, ବ୍ୟାଙ୍କ, କନଷ୍ଟ୍ରକ୍ସନ କମ୍ପାନୀ ଓ ଘରୋଇ ଶିକ୍ଷାନୁଷ୍ଠାନ ସହ ତାରକା ହୋଟେଲଗୁଡ଼ିକରେ ନିଯୁକ୍ତି ଯୋଗାଇ ଦେଉଛି ଅଙ୍କିତାଙ୍କ ଏହି ସଂସ୍ଥା। ତେବେ ଏପର୍ଯ୍ୟନ୍ତ ପାଖାପାଖି 5000 ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇ ଖୁସି ବ୍ୟକ୍ତ କରିଛନ୍ତି ଅଙ୍କିତା।
ଜୟପୁର ପ୍ଲେସମେଣ୍ଟ ସେଲ୍ ଗୁଡ଼ା ଆମେ ଷ୍ଟାର୍ଟ କରିଲୁ, ଯେଉଁଟାକି ଆପଣଙ୍କର ଯେଉଁ ବେରୋଜଗାରୀ ସମସ୍ୟାକୁ ଆମେ ଦେଖିକି ଚାହିଁଲୁ ଯେ ଯେଉଁ ପିଲାମାନେ ଯେଉଁ ଅପରଚ୍ୟୁନିଟି ପାଇପାରୁନାହାନ୍ତି ଜବ୍ ପାଇଁ, ତ ଆମେ ଚାହିଁଲୁ ତାଙ୍କୁ କେଉଁଠି ଗୋଟେ ଆମେ ଏଙ୍ଗେଜ୍ କରାଇବା ପାଇଁ। ତ ସେଥିପାଇଁ ଆମେ ଗୋଟେ ଏଙ୍ଗେଜମେଣ୍ଟ ଚିନ୍ତା କଲୁ। ତ ପିଲା ବି ଯେମିତି ରୋଜଗାର ମିଳିଯିବ, ପ୍ଲସ୍ ଆମର ଏମ୍ପ୍ଲୟରମାନଙ୍କୁ ବି ଯେମିତିକି ଭଲ ସେଇ ଯେଉଁ ଟାଇପ୍ର ଷ୍ଟାଫ୍ ଖୋଜୁଛନ୍ତି, ସେଇ ଟାଇପ୍ର ଷ୍ଟାଫ୍ ବି ତାଙ୍କୁ ମିଳିଯାଇପାରିବ। ତ ଏବେ ପର୍ଯ୍ୟନ୍ତ ଭଗବାନ ଦୟାରୁ 5000 ଉପରେ ସମଥିଙ୍ଗ ଆମେ ପିଲାମାନଙ୍କୁ ଚାକିରି ବି ଦେଇ ସାରିଲୁଣି। ଦେଖନ୍ତୁ, 2017ରେ ଆମେ ଜୟପୁର ପ୍ଲେସମେଣ୍ଟ ସେଲ୍ଟା ଷ୍ଟାର୍ଟ କଲୁ। ତ ସେତେବେଳେ ଆମେ ଚିନ୍ତା କରିଥିଲୁ କେବଳ ଲୋକାଲ ପିଲାମାନଙ୍କ ପାଇଁ, ଲୋକାଲ ପିଲା ଯେମିତିକି ଆମର ଲୋକାଲରେ ହିଁ ଜବ୍ ପାଇପାରନ୍ତୁ। ତ ଏବେ ସେଇଟା ବଢ଼ି ବଢ଼ି ଆପଣଙ୍କର କୋରାପୁଟ ଡିଷ୍ଟ୍ରିକ୍ଟ ହଉ, ନବରଙ୍ଗପୁର ହଉ, ଆପଣଙ୍କର ଭବାନୀପାଟଣା ହଉ, ଆପଣଙ୍କର ଜଗଦଲପୁର ଏରିଆ ବି ହଉ, ନବରଙ୍ଗପୁର ହଉ, ମାଲକାନଗିରି ହଉ, ରାୟଗଡ଼ା ହଉ, ଏଇ ସବୁ ଯାକ ଡିଷ୍ଟ୍ରିକ୍ଟକୁ ବି ଆମେ ପିଲା ଯାକ ଦେଉଛୁ।
ଏତିକିରେ ଅଟକିନି ଅଙ୍କିତାଙ୍କ ଉଦ୍ୟୋଗ ସମ୍ଭାର। 2019ରୁ ଏକ ନୂତନ ସେବା ଆରମ୍ଭ କରନ୍ତି ଅଙ୍କିତା। ବଡ଼ ବଡ଼ ସହରରେ ଘରୋଇ ଉପକରଣ ସହ ଆବଶ୍ୟକ ସାମଗ୍ରୀ ଲୋକଙ୍କ ହାତ ପାଆନ୍ତାରେ ପହଞ୍ଚାଇବାକୁ ସେ ଆରମ୍ଭ କରନ୍ତି ଏହି ଉଦ୍ୟୋଗ।
ଘର ସେବା ନାଁରେ ଏକ ସଂସ୍ଥା ପ୍ରତିଷ୍ଠା କରି ଲୋକଙ୍କୁ ସୁବିଧାରେ ସେବା ଯୋଗାଇ ଦେଉଛନ୍ତି ଅଙ୍କିତା, ଯାହା ଏବେ ଜୟପୁର ସହରରେ ବେଶ୍ ଚର୍ଚ୍ଚିତ। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲା, ବିଶେଷ କରି ଜୟପୁରରେ ଲୋକଙ୍କୁ ସହଜରେ ଓ ସ୍ୱଳ୍ପ ସମୟରେ ଘରୋଇ ସେବା ଯୋଗାଇ ବେଶ୍ ସନ୍ତୁଷ୍ଟ ଥିବା ସେ କହିଛନ୍ତି।
ଯେତେବେଳେ ଆମର କୋଚିଂ ଏଷ୍ଟାବ୍ଲିଶ ହେଇଗଲା, ପ୍ଲସ୍ ଆମର ପ୍ଲେସମେଣ୍ଟ ଏଷ୍ଟାବ୍ଲିଶ ହେଇଗଲା, ତ ଆମେ କିଛି ନୂଆ ଚିନ୍ତା କଲୁ। ତ ଆମେ କ'ଣ କଲୁ, ଜୟପୁର ମାର୍କେଟକୁ ଫାଷ୍ଟ ଆମେ ଷ୍ଟଡି କଲୁ ଯେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି। ତ ସେଥିରୁ ଆମେ ଜାଣିବାକୁ ପାଇଲୁ, ଏବେ ଦେଖନ୍ତୁ, ଜଣଙ୍କ ଘରେ ପ୍ଲମ୍ବର ଦରକାର, ଇଲେକ୍ଟ୍ରିସିଆନ୍ ଦରକାର, ସେ କାହାକୁ କଣ୍ଟାକ୍ଟ କରିବେ ସେ ନିଜେ ବି ଜାଣିପାରୁନାହାନ୍ତି। ତ ସେଥିପାଇଁ ଆମେ ଷ୍ଟଡି କଲୁ। ତ ସେଥିପାଇଁ ଆମେ ଚେଷ୍ଟା କଲୁ, ଘର ସେବା ନାଁରେ ଗୋଟେ ଆମେ ସଂସ୍ଥା ଖୋଲିଲୁ। ଏବେ ଯେମିତି ଜଣେ ପ୍ଲମ୍ବର ହଉ, ଇଲେକ୍ଟ୍ରିସିଆନ୍ ହଉ, କାର୍ପେଣ୍ଟର ହଉ, ପ୍ୟାକର୍ସ ମୁଭର୍ସ ହଉ, ଯାହା ବି କିଛି ଘର ସେବା, ଘରରେ ଯେତିକି ବି ତାଙ୍କର ପ୍ରୋବ୍ଲେମ୍ ଦରକାର, ଯାହା ନିଡ଼୍ ହେଉଛି, ସେମାନେ ଆମକୁ କଣ୍ଟାକ୍ଟ କରୁଛନ୍ତି। ତ ଆମେ କ'ଣ କରୁଛୁ, ୱିଦିନ୍ ଆପଣଙ୍କର 30 ମିନିଟ୍ସରେ ସେମାନଙ୍କୁ ଆମେ ଷ୍ଟାଫ୍ ପଠାଉଛୁ, ପୁଣି ତାଙ୍କର କାମ ଯାକ କରେଇ ଦେଉଛୁ।
ଅଙ୍କିତାଙ୍କ ତିନିଟି ଉଦ୍ୟୋଗ ଏବେ ଅନେକ ଲୋକଙ୍କୁ କରିପାରିଛି ରୋଜଗାରକ୍ଷମ। ଅନେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ନିଜକୁ ହାରିବାକୁ ଦେଇନାହାନ୍ତି, ବରଂ ଦୃଢ଼ ଇଚ୍ଛାଶକ୍ତି ବଳରେ ଅସମ୍ଭବକୁ ସମ୍ଭବ କରିବାର କଳାକୁ ଆଦରି ପାରିଛନ୍ତି। ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ପ୍ରତିଭାର ପରିପ୍ରକାଶ ଓ ଇଚ୍ଛାକୁ ପୂରଣ କରିବା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରିବା ଜରୁରୀ ବୋଲି ଅଙ୍କିତା କହିଛନ୍ତି।
ଷ୍ଟାର୍ଟିଂ କଲାବେଳକୁ ବହୁତ କଷ୍ଟ ହେଇଥିଲା ସାର୍, ବଟ୍ ଧୀରେ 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 ଆମେ ସେଇଟା କଭର୍ ଅପ୍ କରିସାରିଲୁଣି। ତ ଯାହା ମାର୍କେଟକୁ ଏବେ ପର୍ଯ୍ୟନ୍ତ ଡିମାଣ୍ଡ ଆସିଲାଣି ଆମ ଥ୍ରୁରୁ, ତ ଆମେ ସବୁଯାକ ସକ୍ସେସଫୁଲି କରିଦେଉଛୁ। ତା ପାଇଁ ଏବେ ଫୁଲ୍ ଏକ୍ସପିରିଏନ୍ସ ଆମେ ଅଲରେଡ଼ି ହେଇସାରିଲୁଣି। ଆଜିକାଲି କ୍ୱାଲିଫିକେସନ୍ ମ୍ୟାଟର୍ କରୁନି, ଆପଣଙ୍କର ମ୍ୟାଟର୍ କରୁଛି ଏକ୍ସପିରିଏନ୍ସ କିମ୍ବା ଯେଉଁ ସେଲ୍ଫ ଡିଫେନ୍ସ। ମାନେ ଲେଡ଼ିଜ୍ ମାନେ ବି ଆଜିକାଲି ସେମାନେ ବି ଚିନ୍ତା କରିବା କଥା ଯେ ମୁଁ କେଉଁଠି ହେଲେ ଏଙ୍ଗେଜ୍ ହେବି। ସେମାନେ କ'ଣ ଚିନ୍ତା କରନ୍ତି, ନାଇଁ, ଏତେ ତ ମୋର କ୍ୱାଲିଫିକେସନ୍ ନାହିଁ, ମୁଁ ଅଲରେଡ଼ି ମ୍ୟାରିଡ଼୍ ହେଇସାରିଲିଣି, ତ ମୁଁ କିଛି ବି କରିପାରିବି ନାହିଁ। ସେଇଟା ଆକ୍ଚୁଆଲି ଭୁଲ। ଯେହେତୁ ସେମାନେ ଚାହିଁବା କଥା ଯେ ନାଇଁ, ପୁଅ ପିଲାମାନେ ଯେମିତି ଆଗେ ବଢ଼ୁଛନ୍ତି, ଆଜିକାଲି ପୁଅ ଝିଅ ଇକ୍ୱାଲ୍ ହେଇଗଲେଣି। ତ ସେଥିପାଇଁ ସେମାନେ ବି ଚିନ୍ତା କରିବା କଥା ଯେ ନାଇଁ, ପୁଅ ପିଲାମାନେ ତ କରୁଛନ୍ତି, ତ ଆମେ ଲେଡ଼ିଜ୍ ହେଇକି କାହିଁକି ଆମେ ପଛଘୁଞ୍ଚା ଦେବା? ତ ଯେହେତୁ ମୁଁ ବି ଗୋଟେ ଲେଡ଼ିଜ୍ ଥିଲି, ପ୍ଲସ୍ ମୁଁ ବି କମ୍ ଏଜ୍ରେ ମ୍ୟାରେଜ୍ ହେଇଗଲି, କିନ୍ତୁ ସେତିକି ମୋ ପାଖରେ ବି ଆତ୍ମବିଶ୍ୱାସ ଆସିଲା ଯେ ନାଇଁ, ମୁଁ ଏହା କରିପାରିବି। ତ ସେଇଟା ହିଁ ଚିନ୍ତା କରିକି ଆଗକୁ ବଢ଼ିବା କଥା।
ପଛୁଆ ତଥା ଆଦିବାସୀ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲାରେ ଅଙ୍କିତାଙ୍କ ଭଳି ଜଣେ ମହିଳା ଉଦ୍ୟୋଗୀ ଅନେକ ଯୁବତୀ ଓ ମହିଳାଙ୍କ ପାଇଁ ସୃଷ୍ଟି କରିଛନ୍ତି ଭିନ୍ନ ଏକ ଉଦାହରଣ।